ଆମର ଦୁଇ ଭ୍ରୁକୁଟିର ମଝି ଭାଗରେ ହିଁ ରହୁଛି। ଠିକ୍ ଅଛି। ଆଚ୍ଛା, କିନ୍ତୁ ସେ ଦେଖିବାକୁ କିଭଳି ଜାଣିଛନ୍ତି? ଆମେ ତ ଏତେ ବଡ଼ ଶରୀର, ଆମ ଶରୀର ଭିତରେ ଯେଉଁ ଶକ୍ତି ଅଛି ସିଏ ଦେଖିବାକୁ କିଭଳି? ଆକାଶର ତାରା ଭଳି। କେଉଁ ଭଳି? ତାରା ଭଳି। କିନ୍ତୁ ତାକୁ ଦେଖିବା ପାଇଁ ହେଲେ ଆମକୁ ଏଇ ସ୍ଥୂଳ ନୟନ ଦରକାର ନାହିଁ। କେମିତି ତାକୁ ଦେଖିପାରିବା? ଆମେ ଆମ ହୃଦୟରେ ତାଙ୍କୁ ଜାଣିପାରିବା। ବୁଝିପାରିଲ? ତେଣୁ ସିଏ କେମିତି? ଅତି ସୂକ୍ଷ୍ମ ଜ୍ୟୋତି। କିଏ? ଆତ୍ମା, ଯିଏ ଆମ ଶରୀରର ଚାଳକ। ଆଚ୍ଛା, ଆମେ ଯେଉଁ ଶରୀରଟି ପାଇଛେ, ଏଇ ଶରୀରର ବାପା ମା ଅଛନ୍ତି କି ନାହିଁ? ସମସ୍ତଙ୍କର ବାପା ମା ଅଛନ୍ତି। ଆଚ୍ଛା, ଏଇ ଶରୀରର ଯଦି ବାପା ମା ଅଛନ୍ତି, ଏଇ ଶରୀର ଭିତରେ ଯେଉଁ ଆତ୍ମା ଅଛି ତାଙ୍କର ବାପା ମା ଅଛନ୍ତି କି ନାହିଁ? ତାଙ୍କର ବି ବାପା ମା ଅଛନ୍ତି ନା ନାହିଁ? ଯଦି ଶରୀରର ବାପା ମା ଶରୀରଧାରୀ ହେଲେ, ଯିଏ ଆତ୍ମା ବୋଲି ଯାହାକୁ କହୁଛେ, ଶକ୍ତି ବୋଲି କହୁଛେ, ତାଙ୍କର ବି ବାପା ମା ଅଛନ୍ତି ନା? ସିଏ କେମିତିଆ ହେଇଥିବେ? ଯଦି ଶରୀରର ବାପା ମା ଶରୀରଧାରୀ, ରକ୍ତ ମାଂସ ହାଡ଼ର ଶରୀର ଧାରଣ କଲେ, ତାହେଲେ ଆତ୍ମା ବୋଲି ଯେଉଁ ଶକ୍ତି ଅଛି ତାର ବାପା ମା କେମିତି ହେଇଥିବେ? ସେମିତିଆ ନା ନାହିଁ? ସିଏ ବି ହେଉଛନ୍ତି ଜ୍ୟୋତି। କେମିତି? ଅତି ସୂକ୍ଷ୍ମ ଜ୍ୟୋତି ହେଲା। ତେଣୁ ଆମେ ସମସ୍ତେ ତାଙ୍କୁ କ'ଣ କହନ୍ତି? ଈଶ୍ୱର ଡାକନ୍ତି, ଭଗବାନ ଡାକନ୍ତି, ଯିଏ ଯେଉଁ ଭାଷାରେ ତାଙ୍କୁ ଡାକିପାରନ୍ତି, ଡାକନ୍ତି ନା ନାହିଁ? ତେଣୁ ଆମେ ସମସ୍ତେ କ'ଣ କରିବା? ତାଙ୍କୁ ମନେ ପକେଇବା, କାରଣ ସିଏ ହେଉଛନ୍ତି ଆମର ସବୁଠୁ ବଢ଼ିଆ ସାଙ୍ଗ। ସିଏ ଆମର ମନ କଥା ସବୁ ବୁଝିପାରନ୍ତି ଆଉ ସବୁବେଳେ ସେ ସାହାଯ୍ୟ କରନ୍ତି। ସାଙ୍ଗସାଥି ଅନ୍ୟ କେହି ସାଥ ନଦେଲେ ବି ଆମକୁ ସବୁଠୁ ଭଲ ସାଥୀ କିଏ ମିଳିଛନ୍ତି? ଈଶ୍ୱର ମିଳିଛନ୍ତି, ଭଗବାନ ମିଳିଛନ୍ତି। ବୁଝିହେଲା? ତେଣୁ ଆମେ ସମସ୍ତେ ଜାଣିବା ସେଇ ଈଶ୍ୱର ଯିଏ, ସେ କେଉଁଠି ରହନ୍ତି? ଆକାଶରେ ରହନ୍ତି। ବହୁତ ବଢ଼ିଆ କଥା, ଆକାଶରେ ରହନ୍ତି, କିନ୍ତୁ ସେ ଆକାଶଠୁ ବି ଆହୁରି ଉର୍ଦ୍ଧ୍ୱରେ ସେ ରହନ୍ତି, ଠିକ୍ ନା ନାହିଁ? ତେଣୁ ଆମେ ସମସ୍ତେ ତାଙ୍କୁ ମନେ ପକେଇବା। କେମିତି ମନେ ପକେଇବା? ଭାବିବା କି ମୁଁ ଶରୀର ନୁହେଁ, ମୁଁ ହେଲି ଏକ ଜ୍ୟୋତି ସ୍ୱରୂପ ଆତ୍ମା। କିଏ ମୁଁ? ଆଉ ମୋର ପିତା ହେଲେ କିଏ? ଈଶ୍ୱର। ତାଙ୍କ ରୂପ କେମିତିଆ? ଜ୍ୟୋତି ସ୍ୱରୂପ, ବିନ୍ଦୁ, ଆକାଶର ତାରା ଭଳି। ଠିକ୍ ଅଛି। ତେଣୁ ଚାଲନ୍ତୁ ଆମେ ସମସ୍ତେ ପୁରା ସାଇଲେଣ୍ଟରେ ବସିବା, ଶାନ୍ତିରେ ବସିବା, ଆଉ ମନେ ମନେ ସେଇ ପରମପିତା ପରମାତ୍ମାଙ୍କୁ 2 ମିନିଟ୍ ମନେ ପକେଇବା। ତାପରେ ଆମେ ଜାଣିବା ଆଜି କ'ଣ ପାଇଁ ଦିଦିମାନେ, ଭାଇ ଭଉଣୀମାନେ ଆମ ସ୍କୁଲକୁ ଆସିଛନ୍ତି। ଠିକ୍ ଅଛି, ଆସନ୍ତୁ ସମସ୍ତେ ମନ ବୁଦ୍ଧିକୁ ସମ୍ପୂର୍ଣ୍ଣ ଏକାଗ୍ର ବସି କରିକି ବସନ୍ତୁ, ମେରୁଦଣ୍ଡ ସିଧା କରନ୍ତୁ, ସମସ୍ତ କଥାକୁ ବୁଦ୍ଧିରୁ ଭୁଲି ଯାଆନ୍ତୁ। ମୁଁ ଶରୀର ନୁହେଁ, ମୁଁ ଏକ ଦିବ୍ୟ ଜ୍ୟୋତି ଆତ୍ମା। ଦୁଇ ଭ୍ରୁକୁଟି ମଝିରେ ଚକମକ କରୁଥିବା ଏକ ଚେତନ ଶକ୍ତି। ଈଶ୍ୱର ମୋର ବାପା ଅଟନ୍ତି, ସଖା ଅଟନ୍ତି, ଭାଇ ଅଟନ୍ତି। ହେ ଈଶ୍ୱର, ତୁମେ ମୋର ସବୁଠାରୁ ଭଲ ବନ୍ଧୁ। ତୁମେ ମୋତେ ଏଇ ସୃଷ୍ଟିକୁ ଆଣିଛ। ମୁଁ ହେଉଛି ତୁମର ସବୁଠୁ ଶ୍ରେଷ୍ଠ ସନ୍ତାନ, ଭାଗ୍ୟବାନ ସନ୍ତାନ। ମନେ ମନେ ସମସ୍ତେ ନିଜ ହୃଦୟରେ ସେଇ ଈଶ୍ୱରଙ୍କୁ ସ୍ଥାନ ଦିଅନ୍ତୁ। ଶରୀର ଠାରୁ ନିଜକୁ ସମ୍ପୂର୍ଣ୍ଣ ପୃଥକ ମନେ କରନ୍ତୁ। ଆଉ ସେ ଜ୍ୟୋତି ସକଳ ଶକ୍ତିର ଆଧାର, ଜ୍ଞାନର ସୂର୍ଯ୍ୟ, ପରମାତ୍ମାଙ୍କ ପାଖରେ ମନକୁ ଲଗେଇ ଦିଅନ୍ତୁ, ଯିଏକି ସମସ୍ତ ଶକ୍ତିର ଉତ୍ସ। ଅନୁଭବ କରନ୍ତୁ ସେଇ ପରମାତ୍ମାଙ୍କର ଶକ୍ତି ମୋ ଆତ୍ମାରେ ପଡ଼ୁଛି ଏବଂ ମୋ ଭିତରେ ଥିବା ସମସ୍ତ ଅବଗୁଣ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ମୁଁ ହେଉଛି ସେଇ ଶ୍ରେଷ୍ଠ ଆତ୍ମା ଯାହା ଉପରେ ସ୍ୱୟଂ ଈଶ୍ୱରଙ୍କର ଦୃଷ୍ଟି ପଡ଼ିଛି। ମୁଁ ହେଉଛି ସେଇ ଭାଗ୍ୟବାନ ଆତ୍ମା ଯାହାକୁ ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ସୁଖରେ ରହିବାର ସାଧନ ଦେଇଛନ୍ତି। ସମସ୍ତେ ନିଜ ମସ୍ତକରେ ହାତ ରଖନ୍ତୁ। ମୋ ଅନ୍ତର ଆତ୍ମାରେ ସମସ୍ତ ଶକ୍ତି ଲୁକାୟିତ ଭାବରେ ରହିଛି। ମୁଁ ତାକୁ ନିଶ୍ଚିନ୍ତ ଜାଗ୍ରତ କରିବି। ମୁଁ ନିଜର ଯୋଗ୍ୟତାକୁ ଜାଗ୍ରତ କରି ଏ ସଂସାରରେ ନିଜକୁ ଯୋଗ୍ୟ କରି ଦେଖାଇବି। ଓମ୍ ଶାନ୍ତି। ତେଣୁ ଆପଣମାନେ ଆଜି ଜାଣନ୍ତୁ, ଆପଣମାନଙ୍କ ପାଖକୁ କିଏ ଆସିଛନ୍ତି? ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଆଉ ଭାଇମାନେ। ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେଉଁ କାର୍ଯ୍ୟକ୍ରମ ନେଇ ଆସିଛି? ଆମର ପୋଷ୍ଟରରେ କ'ଣ ଲେଖାଯାଇଛି ନା, ଭିନ୍ନକ୍ଷମ ସମାନତା ସଂରକ୍ଷଣ ଆଉ ସଶକ୍ତିକରଣର ଅଭିଯାନ। ତେଣୁ ଭିନ୍ନକ୍ଷମ ସମାନତା ଅର୍ଥାତ୍ ଯେତେ ଯାର ଗୋଟିଏ ଅଙ୍ଗ କାର୍ଯ୍ୟକ୍ଷମ ନ ହେଲେ ମଧ୍ୟ ତାକୁ ସଂସାରରେ ସମାନ ଅଧିକାର ଦେବାର ପ୍ରଚେଷ୍ଟାରେ ମଧ୍ୟ ଲାଗିଛି। ଆଉ ସଂରକ୍ଷଣ, ସେଇ ସ୍ଥିତିକୁ ଚାରିଆଡ଼େ ସଂରକ୍ଷଣ ବା ସ୍ଥାୟୀ ରଖିବା ପାଇଁ ସେ ଚେଷ୍ଟା କରି ଆସିଛି। ସଶକ୍ତିକରଣ ମାନେ ସମସ୍ତଙ୍କର ଅନ୍ତର ଆତ୍ମାର ଯେଉଁ ଶକ୍ତି ଅଛି, ବାସ୍ତବରେ ଯାହାର ଯିଏ ଦେଖିପାରୁଛି, ଶୁଣିପାରୁଛି, କହିପାରୁଛି, ତାର ଯେତିକି କ୍ଷମତା ରହିଛି, ଯେ ଶୁଣିପାରୁନି, ଦେଖିପାରୁନି କିମ୍ବା ସେ କହିପାରୁନି, ତଥାପି ତାର ଅନ୍ତର ଆତ୍ମାରେ ସେଇ ସମାନ ଶକ୍ତି ଅଛି। କାରଣ ସମସ୍ତଙ୍କର ଆତ୍ମା ହେଉଛି ସମାନ, ସମସ୍ତେ ସମାନ ପ୍ରକାର ଆତ୍ମା, ସମସ୍ତଙ୍କ ଆତ୍ମାର ସ୍ୱଧର୍ମ ହେଉଛି ସମାନ। ତେଣୁ ଆମେ ଯଦି ନିଜକୁ ଜାଣିବା, ନିଶ୍ଚିତ ସେଇ ଶକ୍ତିକୁ ଜାଗ୍ରତ କରିପାରିବା। ଆଚ୍ଛା, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ଆମର ଭାଇମାନେ। ବାସ୍ତବରେ ଆପଣମାନଙ୍କୁ ଜାଗ୍ରତ କରିବାର ଲକ୍ଷ୍ୟ ନେଇ ଆମେ ପହଞ୍ଚିଛୁ। ଆପଣମାନେ ବହୁତ ପ୍ରକାର ପ୍ରାର୍ଥନା କରିବେ। ଆମର ଖେଳ ଆସିଛି ମୂଲ୍ୟ ଉପରେ, ଗୁଣ ଅବଗୁଣ ଉପରେ। ଆମ ଅବଗୁଣକୁ ଧାରଣ କଲେ କେମିତି ତଳକୁ ଖସିବା, ପୁଣି ଶ୍ରେଷ୍ଠ ଗୁଣକୁ ଧାରଣ କଲେ କେମିତି ଜୀବନରେ ଉପରକୁ ଉଠିପାରିବା, ସେସବୁ ଉପରେ ଖେଳ ଆସିଛି। ଆଉ ଏଇ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଇଛି, କ'ଣ ପାଇଁ ଆରମ୍ଭ ହେଇଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ଆପଣଙ୍କୁ ଭାଇ ଜଣେଇବେ। ଓମ୍ ଶାନ୍ତି।
ସମସ୍ତେ କହିବା ଓ। ଓମ୍ ଶାନ୍ତି।
ମଞ୍ଚାସୀନ ସମସ୍ତ ସମ୍ମାନୀୟ ବ୍ୟକ୍ତିଙ୍କୁ ସମ୍ମାନ ଦେବା ସହ ଏବଂ ସ୍ୱାଗତ କରିବା ସହ ଆରମ୍ଭ କରିବା ଆଜିର ମୁଖ୍ୟ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ମଧ୍ୟରେ ବିଶେଷ କରି ସ୍ଥାନ ପାଇଛି ଏହି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ, ତା ସହ ଏହି କୁନି କୁନି ଏହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ କିଛି ଆକ୍ଟିଭିଟିସ୍ ରହିଛି, କିଛି ଦିବ୍ୟ ଗୁଣଯୁକ୍ତ ଖେଳ ରହିଛି, ଯେଉଁ ଖେଳ ମାଧ୍ୟମରେ ସେମାନଙ୍କର ଅନ୍ତରାତ୍ମାରେ ଥିବା ଦିବ୍ୟ ଗୁଣକୁ ପରିପ୍ରକାଶ କରିବାର ଏକ ପ୍ରୟାସ। ତାହା ସହ ଦିବ୍ୟ ଗୁଣଯୁକ୍ତ ଗୀତ ମାଧ୍ୟମରେ ସେମାନଙ୍କୁ ନୃତ୍ୟ ମାଧ୍ୟମରେ ସେମାନଙ୍କ ମଧ୍ୟରେ ଖୁସି ଆନନ୍ଦ ଜାଗୃତ କରିବା, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଉଭୟଙ୍କର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏହି ମାସ 4 ତାରିଖ ଠାରୁ ଏବଂ ଏହି କାର୍ଯ୍ୟକ୍ରମ ଚାଲିବ ଆସନ୍ତା ଫେବୃଆରୀ ମାସ 23 ତାରିଖ ପର୍ଯ୍ୟନ୍ତ। ମୁଁ ସଂକ୍ଷିପ୍ତରେ ପରିଚୟ ଦେବାକୁ ଚାହିଁବି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଅନ୍ତରାଷ୍ଟ୍ରୀୟ ସ୍ତରର ଆଧ୍ୟାତ୍ମିକ ଏବଂ ସାମାଜିକ ସେବା ଅନୁଷ୍ଠାନ, ଯାହାକି ସାରା ଭାରତ ଏବଂ ଭାରତ ବାହାରେ ବିଦେଶରେ 140ରୁ ଅଧିକ ଦେଶରେ ଏହି ବିଶ୍ୱବିଦ୍ୟାଳୟର ସେବା କାର୍ଯ୍ୟ ଚାଲିଛି। ଏହି ସେବାକୁ ପ୍ରତ୍ୟେକ ଜନମାନସରେ ପହଞ୍ଚାଇବା ପାଇଁ, ସମାଜର ପ୍ରତ୍ୟେକ ବର୍ଗଙ୍କର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାର ବିଭିନ୍ନ ବିଭାଗ ରହିଛି, ପ୍ରଭାଗ ରହିଛି। ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ରହିଛୁ, ଏହା ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକି ସମାଜରେ ଯେଉଁମାନଙ୍କୁ ଭିନ୍ନକ୍ଷମ ଆଖ୍ୟା ଦିଆଯାଇଛି, ଭିନ୍ନକ୍ଷମ ଭାବରେ ସେମାନଙ୍କୁ ଚିହ୍ନିତ କରାଯାଇଛି, ସେମାନଙ୍କ ମଧ୍ୟରେ କିଭଳି ଭାବରେ ଆଧ୍ୟାତ୍ମିକତା ଜାଗୃତ କରାଯିବ, ସେମାନଙ୍କୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସଶକ୍ତିକରଣ କରାଯିବ ଏବଂ ସେମାନଙ୍କୁ ସମାଜର ଯେଉଁମାନେ ଆମେ ସକ୍ଷମ ବୋଲି ଭାବୁଛେ, ଆମ ସହିତ ସେମାନଙ୍କୁ ସମାନତାର ଅନୁଭବ କରାଇବା। ଦେଖାଯାଇଛି ଯେ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛେ, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସକାରାତ୍ମକ ଦୃଷ୍ଟିକୋଣରୁ ତାଙ୍କ ପାଖରେ ମଧ୍ୟ ଶକ୍ତିର ଅଭାବ ନାହିଁ। ଭଲେ ସେମାନଙ୍କର କୌଣସି କୌଣସି ଅଙ୍ଗର ଶକ୍ତିହୀନତା ଥାଇପାରେ, କିନ୍ତୁ ସେମାନେ ମାନସିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତାଙ୍କର ଶକ୍ତିକି ସେମାନେ ପ୍ରଦର୍ଶନ କରାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଉଦାହରଣ ରହିଛି ଅନେକ କ୍ରୀଡ଼ା କ୍ଷେତ୍ରରେ, ସଙ୍ଗୀତ ନୃତ୍ୟ କ୍ଷେତ୍ରରେ ଆଉ ଅନ୍ୟାନ୍ୟ ପଦପଦବୀ ପ୍ରାପ୍ତ କରିବାରେ, ଯେମିତିକି ସେମାନଙ୍କ ପାଖରେ ସେ ଶକ୍ତିର ଅଭାବ ନାହିଁ, ଏହା ସେମାନେ ପ୍ରମାଣ କରି ଦେଖି ସାରିଛନ୍ତି। ତେଣୁ ଯେଉଁମାନେ ଆଜି ଆମ ସାମ୍ନାରେ ଭିନ୍ନକ୍ଷମ ବୋଲି କହୁଛେ, ସେମାନଙ୍କ ପାଖରେ ସେ ଶକ୍ତି ଅଛି, କେବଳ ଆବଶ୍ୟକ ଅଛି ଆମ ସମସ୍ତଙ୍କର ତାଙ୍କ ପ୍ରତି ସହଯୋଗ, ସାହାଯ୍ୟ, ସହାନୁଭୂତି। ତେଣୁ ଏହିସବୁ ଦୃଷ୍ଟିରେ ରଖି ମାଉଣ୍ଟ ଆବୁ ରାଜସ୍ଥାନରେ ନିବାସ କରୁଥିବା ଆମ ଓଡ଼ିଶାର ଜଣେ ଭାଇ, ଯିଏକି ଆଜି ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଉପସ୍ଥିତ ରହିପାରିନାହାନ୍ତି, ବ୍ରହ୍ମାକୁମାର ସୂର୍ଯ୍ୟନାରାୟଣ ଭାଇ, ଯିଏକି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ, ସେ ହେଉଛନ୍ତି ଏହାର ପ୍ରଣେତା, ନିର୍ଦ୍ଦେଶକ। ଏବଂ ତାଙ୍କ ମନରେ ଆସିଲା ଯେ ପରମାତ୍ମାଙ୍କର ନିର୍ଦ୍ଦେଶ ପ୍ରକାରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି ଆଉ ମାନସିକ ଅନଗ୍ରସର ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆମର ଏଇ ଆଧ୍ୟାତ୍ମିକତା ମାଧ୍ୟମରେ ସଶକ୍ତିକରଣ କରିବା ଆବଶ୍ୟକ। ତେଣୁ ଏହି କାର୍ଯ୍ୟକ୍ରମକୁ ସେ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ, ବିହାର, ଛତିଶଗଡ଼, ରାଜସ୍ଥାନ ଏହି ସମସ୍ତ ରାଜ୍ୟରେ କାର୍ଯ୍ୟକ୍ରମ କରିସାରିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ଆରମ୍ଭ ହୋଇଛି ଏହି ମାସ 4 ତାରିଖରୁ। ଏବଂ ଏହିସବୁ କାର୍ଯ୍ୟକ୍ରମକୁ ଦେଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗତ 11 ତାରିଖ ଅଗଷ୍ଟ ମାସ 2018 ମସିହା ଅଗଷ୍ଟ ମାସ 11 ତାରିଖରେ ଦିଲ୍ଲୀର ମଇଦାନରେ, ସେ ପ୍ରଗତି ମଇଦାନ, ଦିଲ୍ଲୀର ପ୍ରଗତି ମଇଦାନରେ ବି ଆର୍ ଆମ୍ବେଦକର ନ୍ୟାସନାଲ୍ ଆୱାର୍ଡ଼ରେ ସେମାନଙ୍କୁ ସମ୍ମାନିତ କରିଛନ୍ତି। ଏଣୁ ଏହା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ବିଷୟ। ତେଣୁ ସରକାର ଯେତେବେଳେ ଚିହ୍ନି ପାରିଲେ ଯେ କୌଣସି ଗୋଟେ ଅନୁଷ୍ଠାନର ବ୍ୟକ୍ତି ଏକ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ନିଶ୍ଚିତ ଭାବରେ ଏହା ଉପଲବ୍ଧ କରି ସମ୍ମାନ କରିଛନ୍ତି। ସେକ୍ରେଟେରିଏଟ୍ ଲେଭେଲର ଅଫିସରମାନଙ୍କର ଗହଣରେ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଯାଇଥିଲା। ସେ ଉପସ୍ଥାପନ ଦେଖିବା ପରେ ସେମାନେ ମଧ୍ୟ ଉପଲବ୍ଧି କରିଥିଲେ ଯେ ଏହି କାର୍ଯ୍ୟକ୍ରମଟି ଅତି ଉନ୍ନତମାନର ଏବଂ ପ୍ରତ୍ୟେକ ପିଲାଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବା ଦରକାର। ତେଣୁ ସରକାର ମଧ୍ୟ ଏହାକୁ ମଞ୍ଜୁର କରିଥିଲେ ଏବଂ ତାଙ୍କରି ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଅଫିସରମାନଙ୍କ ପାଖକୁ ମଧ୍ୟ ଏହାର ସୂଚନା ଯାଇଥିଲା, ଲେଟର ଯାଇଥିଲା ଏବଂ ତାଙ୍କରି ପ୍ରୟାସରେ ସେଠାରେ ଶୁଭାରମ୍ଭ କରାଯାଇଥିଲା। ଏବଂ ସେଇ ଶୁଭାରମ୍ଭ ପରେ ପରେ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଡିଷ୍ଟ୍ରିକ୍ଟ DSS ଅଫିସକୁ ମଧ୍ୟ ସାର୍କୁଲାର ହେଇଛି। ସେମାନଙ୍କର ଏହି ପ୍ରୋତ୍ସାହନ ମାଧ୍ୟମରେ ଆମର ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। ଏଣୁ ମୁଁ ଭାବିବି ଯେ ନିଶ୍ଚିତ ଭାବରେ ସାର୍ଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଥିବ। ଯଦି ପହଞ୍ଚି ପାରିନାହିଁ, ତାହେଲେ କୌଣସି କାରଣରୁ ଆଦାନ ପ୍ରଦାନର ଅଭାବ ହେଇଥାଇପାରେ।
ରୂପ ନେଇକିରି ବଞ୍ଚିବା ଯଦି ଅଛି ଆଉ ସେଟା ସମସ୍ତଙ୍କର ଦରକାର ବି ଅଛି, ତାହେଲେ ଆଜିର ଏଇ ପ୍ରୋଗ୍ରାମଟା ଆମକୁ ଟିକେ ଆଉ ଟିକେ ଜୀବନ୍ତ କରିଦେଲା, ମୁଁ ଉପଲବ୍ଧି କରୁଛି ବର୍ତ୍ତମାନ କିଛି ସମୟ ଭିତରେ। ତ ସାର୍ ଯେଉଁ କହୁଥିଲେ ଯେ ସମ୍ଭବ ମାନେ ଯୋଗାଯୋଗଟା ଠିକ୍ ହେଇପାରିନାହିଁ, ସୂଚନା ଆମେ ପାଇନାହୁଁ, ସେମିତିଆ ନୁହେଁ, ସୂଚନା ଆମେ ପାଇଛୁ। କିନ୍ତୁ ଗାଡ଼ିଟା ଯେତେବେଳେ ଆସିଲା, ଭିତରକୁ ପଶିଲା, ଆମ ସମସ୍ତଙ୍କର ଭିତରେ ଗୋଟେ ଉଦ୍ରେକ ଆସିଗଲା ଯେ ଏମିତିଆ ଗୋଟେ ଭଲ ପ୍ରୋଗ୍ରାମ ଆମେ ଭଲ କରି ଜାଣିପାରିଲୁ ନାହିଁ, ଭଲ କରି ଅର୍ଗାନାଇଜ୍ କରିପାରିଲୁ ନାହିଁ। ଏଇଟା ଗୋଟିଏ ଦିନର ପ୍ରୋଗ୍ରାମ ଦରକାର ଥିଲା ଆମକୁ। ତ ଗୋଟିଏ ଦିନ ଯଦି ଏଇ ପିଲାମାନଙ୍କୁ ନେଇ ଆପଣଙ୍କର ସାମ୍ନାରେ ଆମେ ସମସ୍ତେ ସାଙ୍ଗ ହେଇକିରି କଟେଇଥାନ୍ତୁ, ପିଲାମାନେ କିଛି ଉପଲବ୍ଧି କରିପାରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ମୁଁ ସେଇଟା ଟିକେ ଅନୁମାନ କଲି, ସେଥିପାଇଁ ସାର୍ଙ୍କୁ ଟିକେ ସେଇଟା କହିଲି। ତ ସେ ଯାହା ବି ହଉ, ଆଜିକାର ଏମିତି ଗୋଟେ ଦିନରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମ ଅନୁଷ୍ଠାନ ଭଳିଆ ଅନୁଷ୍ଠାନରେ ଆମ ପିଲାମାନଙ୍କ ପରିକା ପିଲାମାନଙ୍କୁ ନେଇକିରି ଏମିତି ଗୋଟିଏ ପ୍ରୋଗ୍ରାମ କରିଥିବାରୁ ଆମେ ଆପଣମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ପିଲାମାନଙ୍କ ପାଇଁ ଏମିତିଆ ପ୍ରୋଗ୍ରାମ ନିହାତି ଆମର ଦରକାର ଅଛି। ସେଥିପାଇଁ ସାର୍ ମୋତେ ଗୋଟେ କାଗଜ ଖଣ୍ଡ ଦେଲେ, ସେଥିରେ ଗୋଟେ ଫିଡ଼ବ୍ୟାକ୍ ଲେଖା ହେଇଥିଲା। ସେ ଫିଡ଼ବ୍ୟାକ୍ରେ ମୁଁ ଲେଖିଦେଇଛି ଏମିତି ପ୍ରୋଗ୍ରାମ ଆମକୁ ଆହୁରି ଦରକାର ଅଛି ବୋଲି। ତାହେଲେ ଯାଇ ଆମ ଏଇ ଭିନ୍ନକ୍ଷମ, ଏଇଟା ପୁଣି ସାର୍ ଆମ ପାଖକୁ ଆସିଛନ୍ତି ଆମ ପିଲାମାନଙ୍କ ପାଇଁ, ଏଇଟା ପୁଣି ଆମ ଡିପାର୍ଟମେଣ୍ଟ, ଆମ ବିଭାଗ ତରଫରୁ କିଛି ସନ୍ଦେଶ ନେଇ ଆସିଛନ୍ତି। ସେଥିପାଇଁ ଆମେ ଆହୁରି ଉପକୃତ ହେଲୁ ଆଉ ଆହୁରି ବହୁତ ଆନନ୍ଦିତ ହେଉଛୁ ଯେ ଆମର ପିଲା ଭିନ୍ନକ୍ଷମ ପିଲା। ଏଇଟା ଅନୁଷ୍ଠାନ ବିଷୟରେ ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି ଏଇ ପରିପ୍ରେକ୍ଷୀରେ ଯେ ଆମର ଏଇ ଅନୁଷ୍ଠାନ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ହିସାବରେ 1998 ମସିହା ଜୁଲାଇ 31 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମେ ଟାଉନ୍ ଭିତରେ ଗୋକର୍ଣ୍ଣେଶ୍ୱର ପଡ଼ା ଭିତରେ ଗୋଟେ ଭଡ଼ା ଘରରେ ଥିଲା। ତାପରେ ଧୀରେ ଧୀରେ ସଂଘର୍ଷମୟ ପଦକ୍ଷେପ ନେଇ ଆଜି 20 ବର୍ଷ ପରେ ଏମିତିକା ଗୋଟିଏ ପରିବେଶ ପାଇଛି, ନିଜସ୍ୱ ବିଲ୍ଡିଂ, ନିଜସ୍ୱ ଜାଗା, ସରକାରଙ୍କ ସହିତ ସଂଘର୍ଷ କରି କରି ବର୍ତ୍ତମାନ ମଧ୍ୟ ଅଦ୍ୟାବଧି ଏହି ବିଦ୍ୟାଳୟ, ଏହି ପିଲାମାନଙ୍କ ପାଇଁ ଆମେ ସରକାର ଠାରୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ପାଇନାହୁଁ, ଫାଇନାନ୍ସିଆଲ ଏଡ଼୍ ପାଇନାହୁଁ, ବର୍ତ୍ତମାନ ପ୍ରୋସେସ୍ରେ ଅଛି।
ତ ଡିପାର୍ଟମେଣ୍ଟ ତରଫରୁ ଆପଣ ସନ୍ଦେଶ ନେଇ ଆସିଛନ୍ତି, ନେଇକରି ବି ଯାଆନ୍ତୁ। ଏଇ ପିଲାମାନଙ୍କ ପାଇଁ ବହୁତ କିଛି କରିବାର ଅଛି, କିନ୍ତୁ ଆମର ଟିକେ କିଛି ଅଭାବ ରହିଯାଉଛି, କରିପାରୁନାହୁଁ। ଯତ୍ପରୋନାସ୍ତି ଆମେ ଚେଷ୍ଟା ଚଳାଇଛୁ, ସଂଘର୍ଷ କରୁଛୁ ଏଇ ପିଲାମାନଙ୍କୁ ଆହୁରି ଖୁସିକି ରଖିବା ପାଇଁ। ତ ଯେତେବେଳେ ସେଇଠି ଭଡ଼ା ଘରରେ ଥିଲୁ, କିଛି ଏକ୍ସପିରିଏନ୍ସରୁ ମୁଁ ସେୟାର କରୁଛି ଏଇ ଅବସରରେ, ପିଲାମାନେ ବାଡ଼ା ଡେଇଁକିରି ପଳାଉଥିଲେ। ଥାନାରୁ ମଧ୍ୟ ପିଲାମାନଙ୍କୁ ଆଣିକିରି ଆମେ ପୁଣି ପୋଲିସର କଟୁ ବାକ୍ୟ ଶୁଣିକିରି ଆମେ ଇଏ କରୁଥିଲୁ। କିନ୍ତୁ ଏବେ ପିଲାମାନେ ଏଇଠି ଏତେ ଖୁସିରେ ଅଛନ୍ତି, ଦ୍ୱାର ମେଲା ହେଲେ ମଧ୍ୟ ଯାଉନାହାନ୍ତି। ସେମାନଙ୍କୁ ଏଇଟା ନିଜ ଘର ଭଳିଆ ଲାଗୁଛି। ଏଇଠି ଆମର ସ୍ପେଶିଆଲ ଏଜୁକେଟର୍ସ, ଆମର ଏଇଠି ତିନିଟା କ୍ୟାଟାଗୋରୀର ପିଲା ଅଛନ୍ତି, ଭିଜୁଆଲି ଇମ୍ପେୟାର୍ଡ, ହିୟରିଂ ଇମ୍ପେୟାର୍ଡ ଆଉ ମେଣ୍ଟାଲି ରିଟାର୍ଡେଡ଼, ଦୃଷ୍ଟିହୀନ, ମୂକବଧିର ଆଉ ମାନସିକ ଅନଗ୍ରସର ପିଲା। ଏମାନଙ୍କୁ ସେପାରେଟ୍ ସ୍ପେଶିଆଲ ଟିଚର୍ସ ଅଛନ୍ତି ଆମର, ଆଉ କେୟାରଟେକର୍ସ ଅଛନ୍ତି, ହଷ୍ଟେଲ ଷ୍ଟାଫ୍, ହଷ୍ଟେଲ ଫେସିଲିଟିଜ୍ ସହିତ ଏମାନଙ୍କୁ ସବୁ ପଢ଼ାଶୁଣାରେ ଆମର ସ୍ପେଶିଆଲ ଏଜୁକେସନ୍ ସବୁ ଦିଆହେଉଛି। ତା ବାହାରେ ବୃତ୍ତିଭିତ୍ତିକ ଶିକ୍ଷା ମଧ୍ୟ କିଛି ଦିଆହେଉଛି। ତ ମୋର କହିବାର ମାନେ ହେଲା ଯେ ଆଜି ଆପଣ ଏପରି ଗୋଟିଏ ଦାୟିତ୍ୱ ନେଇକରି ସାରା ଜିଲ୍ଲାରେ ସବୁଆଡ଼େ ଏମିତି ଗୋଟିଏ ସଚେତନତା କ୍ରିଏଟ୍ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଅନେକ ସଂସ୍ଥା ଅନେକ ପ୍ରକାରରେ କରନ୍ତି, କିନ୍ତୁ ଏମିତି ଗୋଟିଏ ଆଧ୍ୟାତ୍ମିକ ଆଉ ସାମାଜିକ ଅନୁଷ୍ଠାନ ଏଇ ପିଲାମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଇଥିରେ ପିଲାମାନଙ୍କର ଏଚିଭମେଣ୍ଟଟା, ଆମର ଅନୁଷ୍ଠାନ ମାନେ ଏଚିଭମେଣ୍ଟଟା ଆମେ ପ୍ରାୟ ପାଇବୁ, କିନ୍ତୁ ଅନ୍ୟ ସଂସ୍ଥାମାନଙ୍କର ଦ୍ୱାରା ଯାହା କରାହେଉଛି, ସେଇଟା କି ପ୍ରକାର କରାହେଉଛି, ସେଇଟା ଆମେ ହୃଦବୋଧ କରୁଛୁ। କିନ୍ତୁ ତାଠାରୁ ଢେର ଗୁଣରେ ଆଜି ହୃଦବୋଧ ହେଲା ଯେ ଏମିତି ଆପଣମାନଙ୍କ ଭଳିଆ ବ୍ୟକ୍ତିବିଶେଷ ଯଦି ଏଇ ପିଲାମାନଙ୍କ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଏପରିକା କାମ ଯଦି ବଜାୟ ରଖିବେ, ତାହେଲେ ଯାଇ ଏଇ ପ୍ରକାର ଅନୁଷ୍ଠାନ, ଏଇ ପ୍ରକାର ପିଲାମାନଙ୍କର ଉନ୍ନତି କିଛି କରାଯାଇପାରିବ। ଏଥିରେ କୌଣସି ମାନେ ଇଏ ଉକ୍ତି ନାହିଁ। ତ ଅନ୍ୟମାନଙ୍କର ସାମାଜିକ ଲୋକମାନଙ୍କର ଭିତରେ ଆମେ ସାଧାରଣ ବ୍ୟକ୍ତି, ସାଧାରଣ ବ୍ୟକ୍ତିଙ୍କର ଭିତରେ ଏପରି ଲୋକମାନଙ୍କୁ ଅଲଗା କରିକିରି ଭିନ୍ନକ୍ଷମ କୁହାହେଉଛି। କିନ୍ତୁ ଆମେମାନେ ସମସ୍ତେ ନିଜକୁ ନିଜେ ପ୍ରଶ୍ନ କରୁ ଯେ ଆମେ କ'ଣ ସବୁ କାମରେ ପାରଦର୍ଶିତା କରିଛୁ? Whether we are expert in all fields? ଆମେ ଆମର ହାତ, ଗୋଡ଼, ଆଖି, କାନ ସବୁ ଅଛି, ଜ୍ଞାନ ବି ଅଛି, ନଲେଜ ବି ଅଛି, ସ୍କିଲ୍ ବି ଅଛି, ସବୁ ଚଲୁଛି। ତ ଆମେ କ'ଣ ସବୁଥିରେ ଏକ୍ସପର୍ଟ? 100% କାମ କ'ଣ ଆମେ ସୋସାଇଟିକୁ ଦେଇପାରୁଛୁ? ତ ଆମକୁ କାହିଁକି ଭିନ୍ନକ୍ଷମ କୁହା ନଯିବ, ଖାଲି ଏମାନଙ୍କୁ କୁହାଯିବ? ହଁ, ଏମାନଙ୍କର କିଛି ପରସେଣ୍ଟେଜ ଅଧିକା ଅଛି, ତ ଏମାନଙ୍କୁ ଫେସିଲିଟେଟ୍ କରିବା ଦରକାର। ସେଇ ଫେସିଲିଟେଟଟା 100% ହେଉନାହିଁ ବୋଲିକିରି ଏମିତି ରହିଯାଇଛନ୍ତି ଏଇ ପିଲାମାନେ। କିନ୍ତୁ ଯଦି 100% ଫେସିଲିଟେସନ୍ ଏମାନଙ୍କୁ ଦିଆଯାଏ, ତାହେଲେ ଆମଠାରୁ ମଧ୍ୟ ଅଧିକା କରିକି ଦେଖାଇ ପାରିବେ। ଆମେ ତ ଜାଣି ଶୁଣି ଦେଖି କରି କିଛି କରିପାରୁନାହୁଁ 100%, କିନ୍ତୁ ଏମାନେ ଦେଖିପାରୁନଥିବା ଲୋକ, ଶୁଣିପାରୁନଥିବା ଲୋକ, ଠିକ୍ ହିସାବରେ କହିପାରୁନଥିବା ଲୋକ, ବୁଝିପାରୁଥିବା ନ ପାରୁଥିବା ଲୋକ ଯେଉଁ ପ୍ରକାର କାମ କରୁଛନ୍ତି, ସେଇଟା ଆମେ ବି କରିପାରିବା ନାହିଁ। ଆମର ପିଲାମାନେ ଜେନେରାଲ ପିଲାମାନଙ୍କର ସାଙ୍ଗେ ଡ୍ରଇଂ ଆଉ ପେଣ୍ଟିଂରେ କମ୍ପିଟିସନ୍ କରନ୍ତି, ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ଆଣନ୍ତି। ବ୍ଲାଇଣ୍ଡ ପିଲାମାନେ ଗୀତ ଗାଆନ୍ତି, ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ଆମର ପୁରା ମାନେ we are confirm ଯେ ଆମ ପିଲା ଗଲେ ଫାର୍ଷ୍ଟ କିମ୍ବା ସେକେଣ୍ଡ ପ୍ରାଇଜ୍ ଆସିବ। ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ମାନଙ୍କରେ ଆମେ ଫାର୍ଷ୍ଟ ପ୍ରାଇଜ୍ ଆଣୁଛନ୍ତି ଆମ ପିଲା। ଏଇଠି ଜାନୁଆରୀ 24, ଅଗଷ୍ଟ 15ରେ ଯେଉଁ ଜେନେରାଲ ପରେଡ଼ ହୁଏ, ତ ଆମର ପିଲାମାନେ ଗଲେ ସେଇଠୁ ଫାର୍ଷ୍ଟ କି ସେକେଣ୍ଡର ସିଲ୍ଡ ଆଣୁଛନ୍ତି ଜେନେରାଲ ପିଲାମାନଙ୍କ ସାଙ୍ଗେ କମ୍ପିଟିସନ୍ କରିକିରି। ତ ଏମାନଙ୍କୁ ଅକ୍ଷମ କି ଭିନ୍ନକ୍ଷମ ଆଉ କ'ଣ କୁହାଯାଇପାରିବ? ଏମାନେ ବି ଆମ ପରିକା ଲୋକ, କିଛିଟା ତାଙ୍କର ମାନେ କମି ରହିଯାଇଛି, ଯାହାଫଳରେ କି ଆମେ ଯେଉଁଟା କରୁଛୁ ସେମାନେ କରିପାରୁନାହୁଁ, କିନ୍ତୁ ସେମାନେ ଯେଉଁଟା କରୁଛନ୍ତି ଆମେ ବି କରିପାରୁନାହୁଁ। ଏଇ ବ୍ଲାଇଣ୍ଡ ପିଲାମାନେ ଆମର ବ୍ରେଲି ଲିପିରେ ଲେଖାପଢ଼ା କରୁଛନ୍ତି, ଆମେ କ'ଣ ବ୍ରେଲି ଲିପିରେ କରିପାରିବା କି? ଆମେ ଜେନେରାଲ ଲିପିରେ କରିପାରୁନୁ, ସେମାନେ ବ୍ରେଲି ଲିପିରେ କରୁଛନ୍ତି। ତ
ପୁରା ପୁରା ଉପରେ। ହଁ।
ଆପଣ ଜଣେ ଆତ୍ମା।
ଆପଣ ଜଣେ ଆତ୍ମା ମାନେ ଏଠି କିଏ? ଆପଣ କିଏ?
ପରମାତ୍ମା।
ନା, ଆପଣ ମିନ୍ସ ମୁଁ। ଆପଣ ଜଣେ ଆତ୍ମା।
ଆତ୍ମା ଏଇଟା ଛୁଇଁଲେ କଣ ଲାଗୁଛି ଦେଖିଲ?
ତାପରେ ତଳକୁ ତଳକୁ।
କଣ ଲେଖା ହେଇଛି ଦେଖ।
ହଁ, ଏଇପଟେ ଏଇପଟେ, ରାଇଟ୍, ହଁ।
ହାଡ଼ ମାଂସର ଶରୀର।
ଶରୀର, ଆମର ଶରୀର କୋଉ ପ୍ରକାର ଶରୀର? ହାଡ଼ ମାଂସର ଶରୀର।
Left side,
ମୁଁ ହଉଛି ଆତ୍ମା, ଏଇଟା ହଉଛି ମୋର ହାଡ଼ ମାଂସର ଶରୀର।
ଆତ୍ମା, ଜୀବାତ୍ମା।
ଜୀବ ଆତ୍ମା ହେଲା।
ସାକାର ହେଲା, ମନୁଷ୍ୟ ଲୋକ।
ବୁଝିପାରିଲେ? ଏଇଟା ହେଲା ପରମ ଧାମ, ଶାନ୍ତି ଧାମ, ନିର୍ବାଣ ଧାମ। ଏଟା ହେଲା ସୂକ୍ଷ୍ମ ଦେବଲୋକ, ଏଇଟା ହେଲା ସାକାର ଲୋକ। ହେଲା, ଆମେ କହନ୍ତି ନା ସ୍ୱର୍ଗ। ହଁ, ଆମେ କହନ୍ତି ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲି କହନ୍ତି କି ନାଇଁ ସମସ୍ତେ? ତାହେଲେ ଉପରେ ଝୁଲନ୍ତା ସ୍ୱର୍ଗ ଅଛି? ଅଛି? ଅଛି କି ନାଇଁ କହିଲେ? ଅଛି, ଅଛି। ଯିବା ସେଠିକି ନା? ସ୍ୱର୍ଗରେ କଣ ଥାଏ? ସୁଖ ଶାନ୍ତି ସବୁ କିଛି ଥାଏ, ହେଲା। ଉପରେ ଝୁଲନ୍ତା ସ୍ୱର୍ଗ ନାହିଁ, କାରଣ ସେଠି ଅକ୍ସିଜେନ ନାହିଁ। ଅକ୍ସିଜେନ ଥିଲେ ସାଇଣ୍ଟିଷ୍ଟ ମାନେ ଅକ୍ସିଜେନ ନିଅନ୍ତେ କି? ତେଣୁ ଉପରେ ଝୁଲନ୍ତା ସ୍ୱର୍ଗ ନାହିଁ, ହେଲା। ମାଟି ଖୋଳିଲେ ପାତାଳ ଆସିବ? ଆସିବନି। ତାହେଲେ ଆମେ ଯୋଉଠି ବସବାସ କରୁଛେ, ରକ୍ତ ମାଂସ ହାଡ଼ ଶରୀର ଧାରଣ କରିକି, ଏଇଟା ହଉଛି ସ୍ୱର୍ଗ, ଏଇଟା ହଉଛି ନର୍କ। ବୁଝିହେଲା? ଆମେ ଯେତେବେଳେ ନିଜ ନିଜ ଭିତରେ ଖୁସିରେ ରହିବା, ଶାନ୍ତିରେ ରହିବା, ଭାଇ ଭାଇ ଭାଇଚାରା ରହିବା, ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ରହିବ, ତାକୁ କୁହାଯିବ କଣ? ସ୍ୱର୍ଗ। କଣ? ଯେତେବେଳେ ନିଜ ଭିତରେ କଳି ଗଣ୍ଡଗୋଳ ସବୁ ରହିବ, ତାକୁ କଣ କୁହାଯାଏ?
ଏହାର ହେଉଛି ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା ବୁଝାନ୍ତୁ। ସମର୍ପଣତା, ସମର୍ପଣ, ସମର୍ପଣ ତାପରେ ହେଉଛି ଖୁସି, ଏକାଗ୍ରତା, ଫୋକସ୍ ନା। ନେକ୍ସଟ ହେଉଛି ସନ୍ତୁଷ୍ଟତା, ସବୁବେଳେ ସନ୍ତୁଷ୍ଟ। ସାଧୁତା, ନିୟମିତତା, ତାପରେ ହେଉଛି ତ୍ୟାଗ, ତ୍ୟାଗ ଭାବ ରଖିବା ଅଛି। ଯାହା ବି ହଉ, ସାଙ୍ଗ ଭିତରେ ହଉ, ଯୋଉଥିରେ ବି ଆପଣ ତ୍ୟାଗ ଭାବ ରଖିବେ। ନିର୍ଭୟତା, ନିର୍ଭୟତା ହେଉଛି ଏମିତି ଉଦାରତା, ଉଦାର ଭାବ ରଖିବାର ଅଛି, ମାନେ ଦୟା ଭାବ ରଖିବାର ଅଛି। ସମସ୍ତଙ୍କ ପ୍ରତି ଗୋଟେ ଦୟା ବା ଉଦାରତାର ଭାବ ରଖିବାର ଅଛି। ଆଚ୍ଛା, ଏଇଆ କୁହନ୍ତୁ ଯେ ଏଇ ସବୁ ହେଉଛି ଆମ ଜୀବନରେ ଦିବ୍ୟ ଗୁଣକୁ ଧାରଣ କରିବା ଅଛି। ତାହେଲେ ଯାଇକି ଆମେ ଜୀବନରେ ଭଲ ମଣିଷ। ଆଚ୍ଛା, ସେ ହିଁ ଉପରକୁ ଉଠିଥାନ୍ତି ଯେ ସବୁବେଳେ ହାଲକା ରହିଥାନ୍ତି, ମାନେ ମେଣ୍ଟାଲି ହାଲକା ରହିଥାନ୍ତି, ମାନସିକ ସ୍ତରରେ।
ସାଇଡ୍ ଦେବେ।
ତାପରେ ଆତ୍ମବିଶ୍ୱାସ କେହି ମିତ୍ର।
ଆସ ଇଆଡ଼େ ଆସ। ହଁ, ଏଇଠି ଦେଖୁଛ, ଆମର 30ଟା ଦିବ୍ୟ ଗୁଣ ଦେଖ, 30ଟା ଭଲ ଗୁଣ, ଦିବ୍ୟ ଗୁଣ ରହିଛି। ଠିକ ଅଛି? ଆମେ ସମସ୍ତେ, ଆମ ପାଖରେ ଗୋଟି ନାହିଁ, ତେଣୁ ଆମେ ଖେଳିବା ନା ନାହିଁ?
ଖେଳିବା।
ତାହେଲେ ଏଇ ଯୋଉ 30ଟା ସଂଖ୍ୟା ଭିତରୁ ସମସ୍ତେ ଗୋଟେ ଗୋଟେ ସଂଖ୍ୟା କହିଲ ଦେଖିବା। ଗୋଟେ ସଂଖ୍ୟା ଭାବିକି କୁହ, ଅନାନି, ଭାବିକି କୁହ, ଗୋଟେ ସଂଖ୍ୟା କୁହ। 1 ଠାରୁ 30 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା। କଣ କଣ? 1, 2, 3, 4, 5, ଯେକୌଣସି ଗୋଟେ ସଂଖ୍ୟା କୁହ। କହିଲ, ତମେ କହିଲ।
ମୁଇଁ?
ହଁ।
5।
5। 5ରେ କଣ ଅଛି ଦେଖିବା ତାହେଲେ। ନମ୍ରତା ହେଲା। ଭଗବାନ କହୁଛନ୍ତି, ଆମେ ଯଦି ନମ୍ରତାର ଗୁଣକୁ ଧାରଣ କରିବା, ତାହେଲେ ଜୀବନରେ ସବୁଠୁ ଉଚ୍ଚ ସ୍ଥାନ ଯାଇକି ପହଞ୍ଚି କିଏ ଆଉ ଗୋଟେ ସଂଖ୍ୟା କହିଲ?
ପାରିବା। 8।
8 ହେଲା। 8 କଣ ଅଛି? ସନ୍ତୁଳନ।
ଆଉ ଗୋଟେ 1, 2, 3, ଭେରି ଗୁଡ୍। ଦୁଇ ପକାଅ କି ଏକ ପକାଅ?
ଯିଏ ସମସ୍ତଙ୍କର ସ୍ନେହୀ ହବ, ତାକୁ ସମସ୍ତେ ଗ୍ରହଣ କରିବେ ବା ଆକ୍ସେପ୍ଟ କରିବେ। ତେଣୁ ସେ ପିଲାଟି ଦେଖନ୍ତୁ, ତା ପାଖରେ ବହୁତ ସ୍ନେହ ଭାବନା ଅଛି, ତେଣୁ ସେ ଆକ୍ସେପ୍ଟରେ ପଡ଼ିଲେ। ଏବେ ଇଏ ବୋଧେ ଅଣ୍ଟା ପଡ଼ିବ।
ଆଉ ଚଢିଲା।
ଏବେ ଦୁଇ ମା ଏଠିକି ଆସିଯାଅ ଏପଟକୁ। ଏକ, ଦୁଇ, ଏଇଠି ସେ ପୁଅ ବୋଧେ ପକେଇବ ନା?
ସଫଳ।
ହଁ, ପକାଅ ପକାଅ, ପାଞ୍ଚ ପକାଅ, ପାଞ୍ଚ ପକାଅ। ଗୋଟେ ଘର ଆସ।
ସାପ ଗିଳି ଦେଇନି ତ?
କେତେ ପଡ଼ିଛି? ହଁ, ଭେରି ଗୁଡ୍। ଏଠି ହବ, ସେଇଠି ହବ, ପଛକୁ ଯିବାନି। ସେଇଟା ସିଡ଼ିଟା ଇଆଡ଼େ। ନା ନା ନା, ଇଆଡ଼େ ଇଆଡ଼େ ପକାଅ। ଏକ ପଡ଼େ, ଇଆଡ଼େ ପକାଅ।
ଦୁଇ ପକାଅ।
ଦୁଇ ପକାଅ, ଦୁଇ, ଏକ ପଡ଼ିଲା। ଆଉ ଗୋଟେ ଛାଡ଼, ଫ୍ରେଣ୍ଡଲି ହେଲା। ଆଉ ସେ ଏକ ପକାଅ।
ଯଦି ଏକ ପକାଅ, ଯଦି ସିଢି ଚଢିବ।
ଯାହାର ଏକ ପଡ଼ିବ ସେ ପାଞ୍ଚ ପଡୁଛି। ପାଞ୍ଚ ପଡ଼ିଲେ କି? ଏକ, ଦୁଇ, ତିନି, ପାଞ୍ଚ। Very good. ଏ ଝିଅ ପକେଇବ।
ସବୁ।
ପକାଅ, ଫୁଲଟେ ପକାଅ। ଚାରି, ଏକ, ଦୁଇ, ତିନି, ଚାରି। ସେଠି କିଏ ଅଛି ରେ? ଗଣିଗଲ। ଏକ, ଦୁଇ, ତିନି। କିଏ ଖାଇଲା?
ଚାରି।
ତିନି ଜଣ ଯାକ ସାଙ୍ଗ।
କିଏ ଖାଇଲା?
ଏଠି କିଏ ଅଛି?
ଏଇଠି କଣ ଦେଖା ହେଇଛି ଜାଣିଛ? ରାବଣ ରୂପକ ଅବଗୁଣକୁ ସମାପ୍ତ କର। କଣ ଦେଖା ହେଇଛି?
ରାବଣ।
ରାବଣ ରୂପକ ଅବଗୁଣକୁ ସମାପ୍ତ।
ହଁ।
ରାବଣକୁ ସମସ୍ତେ ଘୃଣା କରନ୍ତି ନା?
ହଁ।
ସବୁ ବର୍ଷ ଜଳାଯାଏ ନା? କଣ ପାଇଁ?
ରାଜେ।
ସେଟା ଦୁଷ୍ଟଟା ନୁହେଁ?
ଦୁଷ୍ଟ।
ଆଚ୍ଛା, ସେଇ ରାବଣ ଆମ ଭିତରେ ଅଛି କି ନାହିଁ?
ଅଛି, ଅଛି।
କୋଉ ରୂପରେ ଅଛି?
ମଣିଷ।
କ୍ରୋଧ, ଲୋଭ, ମୋହ। ତେଣୁ ଆମେ ଆଜି ସମସ୍ତେ ଗୋଟେ ଗୋଟେ ସଂଖ୍ୟା କହିବା, ହେଲା? ଯୋଉ ସଂଖ୍ୟା କହିବା ସେଇ ଉପରେ ଗୋଟେ ଗୁଣ ଲେଖା।
ହଁ,
ଆଜିଠୁ ସେଇ ଗୁଣଟି ଆମେ କଣ କରିବା? ତ୍ୟାଗ କରିଦେବା।
ତ୍ୟାଗ।
ଆଚ୍ଛା ଭାଇ, କହିଲ, ତମେ ଗୋଟେ ସଂଖ୍ୟାଟେ କହିଲ, 1 ଠାରୁ 18 ଭିତରେ ଗୋଟେ ସଂଖ୍ୟା କୁହ। ହଁ।
ମୁଇଁ?
ହଁ।
8।
8। 8ରେ କଣ ଅଛି ଦେଖିବା। ଲୋଭ ମୁକ୍ତ ହୁଅ। ଭଗବାନ ଚାହୁଁଛନ୍ତି ଯେ ତୁମେ ଲୋଭ ମୁକ୍ତ, କୌଣସି ଜିନିଷରେ ଆମେ ଅଧିକ ଲୋଭ କରିବା ନାହିଁ, କରିବା ନାହିଁ, ହେଲା?
କରୁନାହିଁ। ହଁ। ହଁ, ଠିକ ଅଛି।
ଠିକ ଅଛି? ତମେ ଦେଖି ଆଉ ଗୋଟେ ସଂଖ୍ୟା କହିଲ। 4। 4 ହେଲା ଚିନ୍ତା ମୁକ୍ତ। ଅଧିକ ଚିନ୍ତା କରୁଛ?
କରୁଛ ଚିନ୍ତା।
କରୁଛ? ଆଉ ଚିନ୍ତା କରିବ ନାହିଁ, କାରଣ ଚିନ୍ତାର ସାଗର କିଏ?
ଚିନ୍ତା ନାଇଁ କର।
ବାବା ପରମାତ୍ମା, ହେଲା? ଆଚ୍ଛା, ତମେ ଗୋଟେ ସଂଖ୍ୟା କହିଲ।
ପରମା। 6, 6।
6। 6ର ଭୟ ମୁକ୍ତ, କେବେ ବି ଡରିଯିବା ନାହିଁ, ହେଲା?
ଡରିବ ନାହିଁ।
ସିଏ କେବଳ ନୁହେଁ, ସମସ୍ତେ ଏଇ କାମ କରିବା ଆମେ, ଠିକ ଅଛି? ଡରିବା ନାହିଁ। ଦେଖିଆ, ତମେ ଗୋଟେ ସଂଖ୍ୟା କହିଲ।
କହିଲ, କହିଲ।
ହଁ, ଜିନିଷ ଆମେ କରିବା। ସାର୍ ମାନେ ଟିକେ ଗାଡ଼ି ପାଖକୁ ଚାଲନ୍ତୁ ସମସ୍ତେ। ଆସିଲେ ତାପରେ ଏଠି ମିଟିଂରେ ବସିବା। Okay, thank you. ଆରେ ହସ ନା।
ଇ କରିଦେ ଇ ଇ ଇ।
ଇ କରେ, ଇ କରେ, ଦାନ୍ତ ଦେଖା, ଇ କରେ।
ତାପରେ ମିଟିଂଟା ହବ 5 ମିନିଟ୍।
भाई मैं कहाँ खड़ा रहा हूँ? हाँ।
ବର୍ତ୍ତମାନ ଆମେ ଆମ ପାଖରେ ଯେଉଁ ସମ୍ମାନୀୟ ଅତିଥିମାନେ ଅଛନ୍ତି, ସେମାନଙ୍କର ଆମେ କିଛି ମତାମତ ଏବଂ ସେମାନଙ୍କର କିଛି ଆମ ପ୍ରତି ବିଚାର ବା କିଛି ସଜେସନ୍ ଆମେ ନେବାକୁ ଚାହିଁବା। ଆଜି ଆମ ଗହଣରେ ଅଛନ୍ତି ସ୍ୱଚ୍ଛ ଭାରତ ଅଭିଯାନର ପ୍ରେସିଡେଣ୍ଟ ମହାଶୟ ଅଛନ୍ତି ଲକ୍ଷ୍ମୀନାରାୟଣ ମେହେର। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଏଇ ଯେ ଆଜି କାର୍ଯ୍ୟକ୍ରମ ପ୍ରାକ୍ଟିକାଲ ଦେଖିଲେ, ଏଇ କାର୍ଯ୍ୟକ୍ରମ ବିଷୟରେ ତାଙ୍କର କିଛି ମତାମତ ବା କିଛି ବିଚାର ଆମ ପ୍ରତି ଏବଂ ପିଲାଙ୍କ ପାଇଁ କିଛି ଶୁଭଭାବନା ପ୍ରକଟ କରିବେ।
ଦୁଇଟା।
ଦୁଇଟା ଗୋଟେ, ଏଇଟା ଆମର ଭିଡ଼ିଓ ଏଇଟା।
ଦୁଇଟା।
ଆଜି ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀର ଏଇ ଯେଉଁ କାର୍ଯ୍ୟକ୍ରମ ଛୁଆମାନଙ୍କ ଉପରେ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ। ଏଇଟା ଛୁଆମାନେ ଯଦି କିଛି ବା ଯଦି ଶିଖିପାରିବେ, ତାହେଲେ ସେମାନେ ଭବିଷ୍ୟତରେ ଭିନ୍ନକ୍ଷମ ହେଲେ ମଧ୍ୟ ମହାନ ବ୍ୟକ୍ତି ହୋଇପାରିବେ। କାହିଁକି ଅନେକ ଲୋକ ଅଛନ୍ତି, ଆମ ମହାଭାରତରେ ଧୃତରାଷ୍ଟ୍ର ଅନ୍ଧ, ସେ ଗୋଟେ ଶାସନ ଚଲାଉଥିଲା। ଆପଣମାନେ ଛୁଆମାନେ ଜାଣିଥିବେ, ଆମ ଅଞ୍ଚଳରେ ଭୀମ ଭୋଇ ଥିଲେ ଅନ୍ଧ, ସେ ବହୁତ କବିତା ଲେଖି ଯାଇଛନ୍ତି, ଯାହାକି ବିଶ୍ୱ ଦରବାରରେ ତାଙ୍କର କବିତା ରଚିତ ହେଉଛି। ସେଥିପାଇଁ ମୁଁ ବିଶେଷ କିଛି କହିବିନି, ସର୍ଟରେ କହିବି। ଅନ୍ୟ ବନ୍ଧୁମାନେ କହୁଛନ୍ତି ସେ ଆପଣ ଛୁଆମାନେ ତୁମେ ଭିନ୍ନକ୍ଷମ ହେଲେ ବି ଦୃଢ଼ ମନୋବଳ ଯଦି ଧରିବ, ନିଶ୍ଚୟ ସେ ଟାର୍ଗେଟରେ ପହଞ୍ଚି ପାରିବ। ଛୋଟ ଗୋଟେ ଉଦାହରଣ ତୁମକୁ ଦେଉଛି ଶିଖିବା ପାଇଁ। ଥରେ ଜଣେ ଗୋଟେ ଭିନ୍ନକ୍ଷମ ପିଲାଟେ ସେ ମୋ ଦ୍ୱାରା କିଛି ତ ହେଲାନି ବୋଲି ଗୋଟେ ତେନ୍ତୁଳି ଗଛ ମୂଳରେ ବସିକିରି ଭଗବାନଙ୍କୁ ଡାକିଲା। ବୁଝିପାରୁଛ? ଭଗବାନଙ୍କୁ ଡକାଯାଏ, ଭଗବାନଙ୍କୁ ଡାକିଲା।
ଭଗବାନଙ୍କୁ ଡାକିଲା ଇଏ। ସେଇଠି ନାରଦ ଦିନେ ଆସିଲେ, ଦେଖିଲେ କ'ଣ ଭିନ୍ନକ୍ଷମ ଗୋଟେ ଛୁଆଟେ ଗୋଟେ ତେନ୍ତୁଳି ଗଛ ମୂଳରେ କ'ଣ ବସି କରୁଛି, କ'ଣ କରୁଛି। ଓହ୍ଲେଇଲେ, ହଉ ତୁ କ'ଣ କରୁଛୁ? ନା, ମୁଁ ଭଗବାନଙ୍କୁ ଡାକୁଛି। ଆରେ, ଭଗବାନ ତୋତେ କ'ଣ ଦେଖାଦେବ? ହଁ, ମୋ ଭଗବାନଙ୍କୁ ତ ମୋ ଭରସା ଅଛି, ବିଶ୍ୱାସ ଅଛି, ଦୃଢ଼ ମନୋବଳ ଅଛି, ଭଗବାନ ନିଶ୍ଚୟ ମୋତେ ଦେଖାଦେବେ। ତାପରେ ଠିକ୍ ଅଛି। ଆଉ ସେ କହିଲା ଯେ ଆପଣ ଯଦି ନାରଦ ଭଗବାନଙ୍କ ଅତି ପ୍ରିୟ ଲୋକ, ମୋ ପାଇଁ ଟିକେ କାମ କରିବେ। କ'ଣ କାମ? ଟିକେ ଭଗବାନଙ୍କୁ କହିଦେବେ ମୋତେ ଟିକେ ଦର୍ଶନ ଦେବେ, ମୋତେ ଖାଲି ଦର୍ଶନ ଦରକାର, ମୋତେ କିଛି ଦରକାର ନାହିଁ। ଠିକ୍ ଅଛି, ମୁଁ ଭଗବାନଙ୍କୁ କହିଦେବି, ତ ଦର୍ଶନ ଦେବ। କହିଲେ, ଭଗବାନ କହିଲେ ଯେ ଜଣେ ଗୋଟେ ତେନ୍ତୁଳି ଗଛ ମୂଳରେ ମୂର୍ତ୍ତିରେ ବସିଛି, ଆଉ ଆପଣ ଟିକେ ତାଙ୍କୁ ଦର୍ଶନ ଦେବା ପାଇଁ ସେ କହୁଛନ୍ତି। ଆରେ ଭକୁଆ, ଭଗବାନ କ'ଣ ଯାଇକି ତାକୁ ଦର୍ଶନ ଦେବେ? ଆରେ ତାକୁ କହିଦେବୁ ଯେ ତେନ୍ତୁଳି ଗଛର ଯେତିକିଟା ପତ୍ର ଅଛି ସେତିକିଟା ସେ ଜନ୍ମ ତାକୁ ନେବାକୁ ପଡ଼ିବ, ସେତିକି ଜନ୍ମ ନେଲେ ଯାଇକି ମୁଁ ତାକୁ ଦର୍ଶନ ଦେବି।